ଭାରତରେ ଚୀନ ଗାଁ ସୁଧୁରୁନି। ଚୀନ ସୀମାରେ ପହରା ଆଢ଼ୁଆଳରେ ଭାରତ ସୀମାରେ ନିର୍ମାଣ କରୁଛି ଗାଁ। ଏଭଳି ରିପୋର୍ଟ ପ୍ରକାଶିତ ହୋଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ। ସେଠି ଏଲ୍ଏସିର ପୂର୍ବାଞ୍ଚଳ ଅରୁଣାଚଳ ପ୍ରଦେଶରେ 100 ଘର ଥିବା ଗାଁ ଚୀନ ନିର୍ମାଣ କରୁଛି ବୋଲି କୁହାଯାଉଛି। ଏନେଇ ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ବିଭିନ୍ନ ଦେଶର ସାମରିକ ଶକ୍ତିର ବିକାଶ ସମ୍ପର୍କିତ ରିପୋର୍ଟ ଆମେରିକା ପ୍ରତିରକ୍ଷା ବିଭାଗ ପ୍ରକାଶିତ କରିଛି। ଚୀନ ସମ୍ପର୍କିତ ସାମରିକ ରିପୋର୍ଟରୁ ଏଭଳି ତଥ୍ୟ ପଦାକୁ ଆସିଛି। ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ହେବା ବେଳଠାରୁ ଏହାକୁ ନିର୍ମାଣ କରିଛି ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା। ସମ୍ଭବତଃ 2020 ମସିହାରୁ ଏଲ୍ଏସିର ତିବ୍ବତ ସ୍ୱୟଂଶାସିତ ଅଞ୍ଚଳ ଏବଂ ଭାରତର ଅରୁଣାଚଳ ପ୍ରଦେଶର ମଝାମଝି ଅଞ୍ଚଳରେ ଏସବୁକୁ ଚୀନ ନିର୍ମାଣ କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ସୀମା ବିବାଦ ନେଇ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ଏବଂ ସାମରିକ ସ୍ତରରେ ଆଲୋଚନା ଚାଲିଛି। କିନ୍ତୁ ସେତିକିବେଳେ ଏଲ୍ଏସିର ଆଖପାଖରେ ଚୀନ ଏଭଳି ସମାନ୍ତରାଳ ଉତ୍ତେଜନା ବୃଦ୍ଧିକାରକ କାର୍ଯ୍ୟ କରୁଥିବା ରିପୋର୍ଟରେ ମତ ଦିଆଯାଇଛି, ଯାହାକି ନିଶ୍ଚୟ ଭାରତ ପାଇଁ ଯାହାର ଯଦି ସତ୍ୟତା ରହିଥାଏ, ତାହେଲେ ଭାରତ ପାଇଁ ଚିନ୍ତାଜନକ ବିଷୟବସ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଭାରତରେ ଚୀନ ଗାଁ, ଏ କଥାଟି ଶୁଣିଲା ବେଳକୁ ଟିକେ ଅସ୍ୱାଭାବିକ ଲାଗୁଛି। ବିଶେଷ କରି ଯେଉଁ ବର୍ଡର ବା ଯେଉଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ରହୁଛି, ସେଠି ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଥିବା ଅଞ୍ଚଳରେ, ଅର୍ଥାତ୍ ଯେଉଁ ସ୍ଥାନରେ ଚୀନ ନିର୍ମାଣ କରିବ ବୋଲି ଭାବୁଥିବ ସେଇ ସ୍ଥାନରେ, ଅର୍ଥାତ୍ ଯେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ ବା ସିଏ ତା କହିବା ଅନୁସାରେ ବିଲକୁଲ ତାରି ଏରିଆ ସେଇ ଅଞ୍ଚଳ, ସେଠି ସେ ଏଭଳି ଗାଁ ଗୁଡ଼ିକୁ ନିର୍ମାଣ କରୁଛି କି ଏବଂ ଏ ଘଟଣାର ସତ୍ୟତା କେତେ ଥାଇପାରେ?
ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ଯୋଉ ରିପୋର୍ଟଟି ପ୍ରକାଶିତ ହେଇଛି ଏବଂ ଯୋଉ ରିପୋର୍ଟଟି ଏଇ ବେସିସରେ କି ୟୁଏସ୍ ଡିପାର୍ଟମେଣ୍ଟ ଅଫ ଡିଫେନ୍ସ ଯୋଉ ର ବିଶେଷ ବେସ୍ କରିକି ଯୋଉଟା ପ୍ରକାଶିତ ହେଇଛି, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ବହୁତ ସିରିୟସ ମ୍ୟାଟର। ଏଇ ପରିପ୍ରେକ୍ଷୀରେ କି ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଦର୍ଶାଉଛି କି ଏଇଟା ଭାରତର ଅରୁଣାଚଳ ପ୍ରଦେଶର ସୀମା ଭିତରେ ଏବଂ ଯୋଉ ଡିସ୍ପ୍ୟୁଟେଡ ଲ୍ୟାଣ୍ଡ ଅଛି, ଯୋଉ ପ୍ରକାର ଡିମାର୍କେସନ ହେଇନି ସେ ତାର କିଛି ସମ୍ପର୍କ ନାହିଁ ବା ତାଠୁ ଏ ଦୂରରେ ଏବଂ ଭାରତର ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଏଇଥିପାଇଁ, କାରଣ ଯେଭଳି ଭାବରେ ଚୀନର ଗତ 2 ବର୍ଷ ଧରି ଯେଭଳି ଭାବରେ ତାର ଆଗ୍ରେସିଭ ପୋଶ୍ଚର ସେ ଦେଖେଇ ଆସିଛି ଏବଂ ସେମାନେ ଯୋଉ ପ୍ରକାରର ଗୋଟେ ଭିଲେଜ ଗଢିବା ନାଁରେ ବା ଜନବସତି ଗଢିବା ନାଁରେ ସେ ଯେଭଳି ଭାବରେ ତାଙ୍କର ଡୁଆଲ ୟୁଜ ପର୍ପସ ରଖୁଛନ୍ତି, ଏଇଟା କେତେ ସତ କେତେ ମିଛ, ଏଇଟା ମତେ ଲାଗୁଛି ଆ ଉପରେ ନିଶ୍ଚୟ ଭାବରେ ଭାରତ ସରକାର ପକ୍ଷରୁ ଗୋଟେ ପ୍ରକାରର ସ୍ପଷ୍ଟୀକରଣ ଆସିବ ଏବଂ ଆ ଉପରେ ନିଶ୍ଚୟ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଥିବ ଏବଂ ଭାରତର ପ୍ରତିରକ୍ଷା ବିଭାଗ ନିଶ୍ଚୟ ଭାବରେ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବେ।
କିନ୍ତୁ ଯଦି ଡକ୍ଟର ଦାସ, ଚୀନର ଆଭିମୁଖ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା, ଅନେକ ସମୟରେ ପୂର୍ବରୁ ଦେଖିଛେ ଯେ ଚୀନ ଯେଉଁ କଥାଟି କହେ ସେ କଥାଟି କରେ ନାହିଁ ଏବଂ ଯେତେବେଳେ ବିଭିନ୍ନ ସମୟରେ ସାମରିକ ସ୍ତରରେ ଏବଂ ଅନ୍ତର୍ଜାତୀୟ ବୁଝାମଣା ପାଇଁ ଯେଉଁଭଳି ଭାବରେ ଚର୍ଚ୍ଚା ବି କରାଯାଇଛି ଯେ କେମିତି ସ୍ଥିତିଟିକୁ ସ୍ୱାଭାବିକ କରାଯାଇପାରିବ, ସେଥିରେ ଯେଉଁ କଥାଟି ଚୀନ କହିଛି ବା ଯେଉଁ କଥାଟି ମାନିଛି, ପରବର୍ତ୍ତୀ ସମୟରେ ତାକୁ ଲାଗୁ ହିଁ କରିନାହିଁ। ତେଣୁ ଏ ଯେଉଁ ପ୍ରକାର ଆଲୋଚନା କରାଯାଉଛି, ମାନେ ବିଲକୁଲ ତାର ଆଭିମୁଖ୍ୟ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ଏବଂ ଆଭିମୁଖ୍ୟ ଯେଉଁ ମାନେ ଲକ୍ଷ୍ୟ ରଖିଛି ଯେ କେମିତି ମାନେ ଗୋଟିଏ ଦେଶ ଭିତରେ ଗୋଟେ ତାର ସାର୍ବଭୌମତ୍ୱକୁ କେମିତି ପ୍ରଭାବିତ କରିପାରିବ, ସେଇ ଉଦ୍ଦେଶ୍ୟ ବିସ୍ତାରବାଦୀ ରାଜନୀତି ସବୁବେଳେ ରଖି ଆସିଛି ଏବଂ ରଖୁଛି।
ଆଜ୍ଞା, ବିସ୍ତାରବାଦୀ ରାଜନୀତିରୁ ଟିକେ ଆଗକୁ ଏଇଟା ବଢି ଯାଇଛି ନିଶ୍ଚୟ ଭାବରେ। କାରଣ ଆପଣ ଦେଖନ୍ତୁ, ଆମର ଗୋଟେ ଜିଲ୍ଲା, ଆମର ଗୋଟେ ରାଜ୍ୟ, ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଯୋଉଟା ଅରୁଣାଚଳ ପ୍ରଦେଶର, ତାର ଅପର ସୁବାନଶ୍ରୀ ଜିଲ୍ଲାର ଏରିଆ ଭିତରେ ଏଇ ଘଟଣାଟି ଯୋଉଟା ଦର୍ଶାଯାଇଛି, ସେଇଟା ନିଶ୍ଚୟ ଭାବରେ ବିସ୍ତାରବାଦୀ ରାଜନୀତିରୁ ଆଉ ଗୋଟେ ଷ୍ଟେପ ଆଗରେ। କାହିଁକି ନା ଆପଣ ଦେଖନ୍ତୁ କି ଗତ 10 ବର୍ଷ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଭାରତର କୌଣସି ନା କୌଣସି ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଯେ ଯେଉଁ ଯେଉଁ ସମୟରେ ସେମାନେ ଅରୁଣାଚଳ ପ୍ରଦେଶ ଗସ୍ତ କରିଛନ୍ତି, ଚାଇନା ତାର ଗୋଟେ ପ୍ରକାରର ବାରମ୍ବାର ତା ଉପରେ ତା ପ୍ରତିକ୍ରିୟା ରଖିଛି ଏବଂ ସେମାନେ ଅରୁଣାଚଳ ପ୍ରଦେଶକୁ ତାଙ୍କର ସ୍ୱୀକୃତି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ ଭାରତର ଅଂଶ ବିଶେଷ ବୋଲି, ଯୋଉଟା କି ବୁଝି ହଉଛି ଚାଇନାର ଯେଭଳି ଭାବରେ ସେମାନେ ଗୋଟେ ପ୍ରକାରର ଇଲ୍ୟୁଜନ ଭିତରେ ଅଛନ୍ତି କି ଆମେ ଏଭଳି ଭାବରେ ସମସ୍ତ ଆମର ଯୋଉ ଯୋଉ ଇଲାକା ଉପରେ ତାଙ୍କର ଆଖି ଅଛି, ସେଗୁଡାକ ତାଙ୍କର କରିନେବେ ବୋଲି। ସେଇଟା କିନ୍ତୁ ଗୋଟେ ପ୍ରକାର ଅଲଗା ପ୍ରକାର ବିଷୟ କି ଆମେ ତାକୁ କିଭଳି ଭାବରେ ଆମର, କିନ୍ତୁ ଏଇଟା ସମୟ ନୁହେଁ କି ଆମେ ତାଙ୍କୁ ତାଙ୍କ ସେଟା ଚୀନର କି ଭାରତ ବୋଲି ପ୍ରମାଣ କରିବା ନୁହଁ। କିନ୍ତୁ ଯଦି ଏଭଳି ଘଟଣା ଘଟିଥିବ, ସେଟା ନିଶ୍ଚୟ ଭାବରେ ଭାରତ ପକ୍ଷରୁ ତାକୁ ତାର ପ୍ରତିକାର କରିବାର ବ୍ୟବସ୍ଥା ନିଶ୍ଚୟ ଭାବରେ ଉଚିତ ହେବା ଉଚିତ। କାହିଁକି ନା ଆପଣ ଦେଖନ୍ତୁ, ପାଙ୍ଗୋଙ୍ଗ ଲେକ୍ ଠୁ ଆରମ୍ଭ କରି ଆପଣ ଲଦାଖର ଇଷ୍ଟର୍ଣ୍ଣ ଲଦାଖର ଆରମ୍ଭ କରି ଉତ୍ତରାଖଣ୍ଡର ଯେଭଳି ଭାବରେ ଅଗଷ୍ଟ 31 ତାରିଖରେ ଚୀନର ସୈନ୍ୟମାନେ ପ୍ରବେଶ କରିଥିଲେ ଏବଂ କିଛି ପ୍ରକାର ହଙ୍ଗାମା କରିକି ସେମାନେ ଫେରି ଯାଇଥିଲେ, ଏଇଟା ଗୋଟେ ପ୍ରକାର ଚୀନର ଗୋଟେ ଲଙ୍ଗର ଗେମ୍ ପ୍ଲାନର ଗୋଟେ ଅଂଶ ବିଶେଷ ଭଳି ଲାଗୁଛି।
ମାନେ ଯୋଉଠି ଏମିତି କୁହାଯାଏ ଯେ ଯୋଉଠି ଗାଁଟିଏ ଥାଏ ତାକୁ ଦାବି କରାଯାଇଥାଏ, କିନ୍ତୁ ଏଠି ତ ଯୋଉ ରିପୋର୍ଟଟି ପ୍ରକାଶ ପାଉଛି, ଗାଁଟି ସେମାନେ ସ୍ଥାପନା କରିଦେଇଛନ୍ତି ଏବଂ ମାନେ ସାମରିକ ଗାଁକୁ ତାକୁ ପରିବର୍ତ୍ତିତ କରିବା ଗୋଟେ ବଡ଼ କଥା ନ ହେଇପାରେ।
ଆପଣ ଦେଖ, ଯୋଉ ଗୋଟେ ସାଟେଲାଇଟ ପିକ୍ଚର୍ସ ଦେଖା ଦେଇ ମାନେ ଦର୍ଶାଯାଇଛି, ସେଇଟା ଅଗଷ୍ଟ 2019 ଏବଂ ନଭେମ୍ବର 2020ର ଦିଟା ଛବି ଦେଖାଯାଉଛି, ଯୋଉଟା କି ଆପଣ ପରିଷ୍କାର ଭାବରେ ଦେଖିପାରିବେ। ଯଦି ସେଇଟା ସେଇ ଜାଗାରେ ହେଇଥିବ ଏବଂ ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଭାରତକୁ କିଭଳି ଭାବରେ ଅରୁଣାଚଳ ପ୍ରଦେଶରୁ ସିକିମ ପର୍ଯ୍ୟନ୍ତ ସେ ଯୋଉ ଆମର ଇଷ୍ଟର୍ଣ୍ଣ ସେକ୍ଟର ଅଛି, କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରି ଆମର ଭାରତର ଭୂମିକୁ ବା ଇଣ୍ଡିଆନ ଟେରିଟୋରୀକୁ କିଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ରଖାଯାଇ ପାରିବ, ସେଇଟା ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। କାରଣ ବାରମ୍ବାର ଆମେ ଦେଖୁଛେ ଯେଭଳି ଭାବରେ ଲଦାଖ କ୍ଷେତ୍ରରେ ଗତ ମାସରେ ଯୋଉ ଆଲୋଚନା ଯେଭଳି ଭାବରେ ବିସ୍ତାର ହେଲା, ବିଫଳ ହେଲା ଏବଂ ଚାଇନା ଯେଭଳି ଭାବରେ ତାର ନିଜ ଜିଦ୍ର ଅଟଳ ନୁହଁ କି ସେମାନେ ଭାରତରେ ଯୋଉ ଏରିଆକୁ ଡିସ୍ପ୍ୟୁଟେଡ ଏରିଆ ଯୋଉଟାକୁ ସେମାନେ କହୁଛନ୍ତି ବା ଯୋଉଟା ଏଲଏସି, ସେ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ, ତେଣୁ ସେଇଟା ସୂଚେଇ ଦଉଛି ସେ ଏଇଟା ତାଙ୍କର ଗୋଟେ ପ୍ରକାର ସେମାନେ ଗୋଟେ ଡିଟର୍ମିନେସନ ନେଇକି ଆସିଛନ୍ତି କି ସେମାନେ ଏମିତି ପ୍ରକାର ବହୁ ଫ୍ରଣ୍ଟିୟର ଭିଲେଜ କ୍ରିଏଟ କରିବେ ଏବଂ ସେ ଫ୍ରଣ୍ଟିୟର ଭିଲେଜରେ ସେଇଟାକୁ ଡୁଆଲ ୟୁଜ କରିବେ, ଯଦି କୌଣସି ପ୍ରକାର ପରିପ୍ରେକ୍ଷୀରେ ସେମାନଙ୍କୁ ତାଙ୍କର ଭବିଷ୍ୟତରେ ମୁକାବିଲା କରିବାକୁ ପଡିବ।
ତେଣୁ ଯେନ ତେନ ପ୍ରକାରେଣ କୌଣସି ଅଞ୍ଚଳକୁ ଦଖଲ କରିବାର ଯେଉଁ ଆଭିମୁଖ୍ୟ, ସେ କଥାଟି ଚୀନର ସ୍ପଷ୍ଟ ହେଉଛି, ଯଦିଓ ଏଇ କଥାଟିର ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯେଉଁଭଳି ଭାବରେ ରିପୋର୍ଟ ପ୍ରକାଶିତ ହେଉଛି, ସେଇ ଆଧାରରେ ଆମେ ଆଲୋଚନା କରୁଥିଲୁ ଯେ ବିଶେଷ କରି ଭାରତରେ ଚୀନ ଗୋଟିଏ ଗାଁ ସ୍ଥାପନା କରିଛି। ଏ ନିଶ୍ଚୟ ଯଦି ସତ ହେଇଥାଏ, ତାହେଲେ ଚିନ୍ତାଜନକ ସ୍ଥିତି ଏବଂ ଚୀନକୁ ତାର କଡ଼ା ଜବାବ ମଧ୍ୟ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନା ଆମ ସହିତ ରହିଥିବାରୁ।